So hello students, welcome to Odia Home Education YouTube channel. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପାଇଁ ବୋଲି ଯାଉଛେ 10th କ୍ଲାସ୍ର ତ୍ରିକୋଣମିତି ପାର୍ଟର 4Aର ଗ ବିଭାଗର 12 ନମ୍ବର କୋଶ୍ଚିନ୍। ନା ଦେଖିବା ଆମେ 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ତ୍ରିଭୁଜ ଏବିସିରେ ଯଦି ଏମ୍ ଏଙ୍ଗେଲ ବି 90 ହେଲେ ପ୍ରମାଣ କର sine square plus sine square C equal to 1। ଯଦି ଆମେ ଦେଖିବା, ଏ ବି ଆଉ ସି, ସେ କ'ଣ ଦେଇଛି, ମେନସନ୍ କରିଛି ଏମ୍ ଏଙ୍ଗେଲ ବି ହେଲା 90 ଡିଗ୍ରୀ। ତାହେଲେ ଏ ଆଉ ସି କେତେ? 90 ଡିଗ୍ରୀ ନା ନାହିଁ? କାହିଁକି 90 ଡିଗ୍ରୀ? ତ୍ରିଭୁଜର ତିନି କୋଣ କେତେ? 180। ତ୍ରିଭୁଜର ତିନି କୋଣର ପରିମାଣ କେତେ? 180। ଯଦି ଏଇଟା ଗୋଟେ 90 ହେଇଗଲା, ତାହେଲେ 180ରୁ 90 ଗଲେ କେତେ? 90 ନା ନାହିଁ? ତାହେଲେ ଏ ଦୁଇଟା ମିଶିକି 90 ହେବ। ଯଦି A plus C equal to 90 degree, ତାହେଲେ ଆମେ ଲେଖିପାରିବା କି A equal to 90 degree minus C ଆମେ ଲେଖିପାରିବା କି? ବୁଝିପାରିଲ? ଦେଖ, ଏଠି ଆମକୁ ସାଇନ୍ରେ ଦେଇଛି। ଯଦି ଆମେ ଏଠି ସାଇନ୍ ମଲ୍ଟିପ୍ଲାଏ କରିବା, ତାହେଲେ sine A equal to sine 90 minus C। ଦେଖ, ସାଇନ୍ ଏ କୁ ରହିବ କ'ଣ? ସାଇନ୍ ଏ। କିନ୍ତୁ sine 90 minus theta, sine 90 minus ଥିଟାର formula କ'ଣ? କସ୍ ଥିଟା ନା ନାହିଁ? ତାହେଲେ କ'ଣ ହେବ ଆନ୍ସର୍ ଏଠି? Cos C। ଦେଖ, ଏତିକି ବୁଝିଲ। ତାହେଲେ ସିଏ ଆମକୁ କ'ଣ ପ୍ରମାଣ କରିବା ପାଇଁ ବୋଲି କହିଛି ନା sine square A plus sine square C equal to 1। ଯଦି ଆମେ ଆକୁ LHS ନେଇଯିବା, ତାହେଲେ ଦେଖ, sine square A, sine A ମାନେ କ'ଣ? କସ୍ ସି ନା ନାହିଁ? ତାହେଲେ ଏଠି ଆମେ ସାଇନ୍ ଏ ଜାଗାରେ କସ୍ ସି ଲେଖିପାରିବା କି? ଦେଖ, ସାଇନ୍ ସ୍କୋୟାର ଏ ମାନେ କ'ଣ? Sine A, sine square A ମାନେ କ'ଣ? ସାଇନ୍ ସ୍କୋୟାର ଏ ମାନେ କ'ଣ? ସାଇନ୍ ଏ ର ହୋଲ୍ ସ୍କୋୟାର ନା ନାହିଁ? ତାହେଲେ ସାଇନ୍ ଏ, ଦେଖ, sine A equal to cos C। ତାହେଲେ ଆମେ ସାଇନ୍ ଏ ଜାଗାରେ କସ୍ ସି ଲେଖିପାରିବା ନା ନାହିଁ? ତାହେଲେ କସ୍ ସି ର ହୋଲ୍ ସ୍କୋୟାର କେତେ ହେବ? Cos square C। ତାହେଲେ କ'ଣ ହେବ? Cos square C plus sine square C is equal to 1। ତାହେଲେ ତୁମର ଆନ୍ସର୍ କ'ଣ ଆସିବ? LHS equal to RHS proved। ତାହେଲେ 1 ବୋଲି ଦେଇଛି ନା ନାହିଁ? ତାହେଲେ ପ୍ରମାଣ ହେଲା ନା ନାହିଁ? ବୁଝିପାରିଲ? ତ ଷ୍ଟୁଡେଣ୍ଟସ୍ ଦେଖ, 13 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ଦେଖ, ଦେଖିବା, ଯଦି ଆମେ ଦେଖିବା ଏ ବି ସି ତ୍ରିଭୁଜ, ତାହେଲେ ଏ ବି ସି ଆଉ ମିଶିଲେ କେତେ? 180 ଡିଗ୍ରୀ ନା ନାହିଁ? ତାହେଲେ ଆନ୍ସର୍ କ'ଣ ନା A plus B plus C is equal to 180 degree। ଆମେ ଆକୁ ଲେଖିପାରିବା କି A plus B equal to 180 minus C? ବୁଝିପାରିଲ? ତମେ ଭାବୁଥିବ ଏଇଠି ମୁଁ 180 ମାଇନସ୍ ସି କାହିଁକି କଲି, ମୁଁ ଏଇଠି କ'ଣ ପାଇଁ ଲଗେଇଲି। ଦେଖ, ଯଦି ତୁମେ ଦେଖିବ ଏଇଠି ଦେଖ, ଏ ପ୍ଲସ୍ ବି ଗୋଟେ ଟର୍ମରେ ଅଛି, ସି ଆଉ ଗୋଟେ ଟର୍ମରେ ଅଛି। ଏଠି ବି ଦେଖ, ଏ ପ୍ଲସ୍ ବି ଗୋଟେ ଟର୍ମରେ ଅଛି, ସି ଆଉ ଗୋଟେ ଟର୍ମରେ ଅଛି। ଏଠି ଟିକେ ଆଇଡ଼ିଆ ମୁଣ୍ଡ ଟିକେ ଲଗାଇବା ପାଇଁ ବୋଲି ପଡ଼ିବ। ଏଠି ବି ଦେଖ, ମୁଁ ସେଇଟା ପାଇଁ ଏ ପ୍ଲସ୍ ବି ଗୋଟେ କଲି, ସି ଆଉ ଗୋଟେ କଲି। ଯଦି ଆମେ ସାଇନ୍ 180 ମାଇନସ୍ ଥିଟା କଲେ କ'ଣ ଆସିବ? ସାଇନ୍ ଥିଟା ଆସିବ ନା ନାହିଁ? ସେମିତିକା ଦେଖ, ଯଦି ମୁଁ ଏଠି ସାଇନ୍ ଯଦି ଏପଟେ ସେପଟେ କଲି ମଲ୍ଟିପ୍ଲାଏ, ତାହେଲେ ଦେଖ ଏଠି କ'ଣ ହେବ? Sine A plus B equal to sine 180 minus C। ତାହେଲେ ସାଇନ୍ ଏ ପ୍ଲସ୍ ବିକୁ ସାଇନ୍ ଏ ପ୍ଲସ୍ ବି ରହିଲା। ସାଇନ୍ 180 ମାଇନସ୍ ଥିଟା କ'ଣ? ସାଇନ୍ ଥିଟା ନା ନାହିଁ? Sign C। ଆଉ ଦେଖ, ଯଦି ମୁଁ କସ୍ ମଲ୍ଟିପ୍ଲାଏ କରିବି, ତାହେଲେ ଦେଖ ଏଥିରେ ହେଲା, ଏଥିରେ ଏ ପାର୍ଟଟାରେ ଯଦି ମୁଁ ସାଇନ୍ ମଲ୍ଟିପ୍ଲାଏ କଲି, ତାହେଲେ ତୁମର ଇକ୍ୱେସନ୍ ଏଇଟା ଆସିଲା। ଆଉ ଯଦି ମୁଁ କସ୍ ମଲ୍ଟିପ୍ଲାଏ କଲି, ତାହେଲେ cos A plus B equal to cos 180 minus C। ତାହେଲେ cos A plus B କୁ କ'ଣ? Cos A plus B, ଦେଖ, sin A plus B ଅଛି ଏଠି। ଦେଖ, cos A plus B, cos A plus B କୁ କ'ଣ ରହିଲା? Cos A plus B, cos 180 minus C।
Minus cos C. ବୁଝିପାରିଲ? ଏବେ ଆମେ କ'ଣ କରିବା? ଆକୁ ସଲ୍ଭ କରିବା। ଦେଖ ନା, LHS ପାର୍ଟରେ କ'ଣ ଦେଇଛି? Cos A plus B plus sin C, cos A plus B plus sin C। ବୁଝିପାରିଲ? ହେଲେ ଦେଖ, ଆମେ ଦେଖ, ତୁମକୁ ଏଇଟା କ'ଣ କାହାକୁ ତୁମକୁ ମିଶିଲା ଭଳିଆ ଲାଗୁଛି? ଦେଖ, cos A plus B ମାନେ ଆମକୁ କ'ଣ ଆସିଛି? ମାଇନସ୍ cos C ନା ନାଇଁ? Sin C ଜାଗାରେ କ'ଣ ଆଇଛି? Sin A plus B। ତାହେଲେ ଆମେ cos A plus B ଜାଗାରେ, ଦେଖ, cos A plus B ଜାଗାରେ ଆମେ cos C put କରିବା। ତାହେଲେ minus of cos C plus sin C କୁ sin C। ତାହେଲେ କ'ଣ ଆମକୁ ଆ ପରେ ଆଉ କିଛି କରିବା ପାଇଁ ଆଉ କିଛି ମିଳୁନି, ମାନେ ଆମକୁ ଆଉ କିଛି ଆ ପରେ ହେଲା ଭଳିଆ ଦିଶୁନି। ଏବେ ଆମେ ଦେଖିବା RHS part ଯଦି ଆମେ ସଲ୍ଭ କରିବା ନା, RHS part କ'ଣ ଦେଇଛି? RHS ପାର୍ଟଟା ଦେଇଛି sin A plus B minus cos C। ତାହେଲେ sin A plus B ଜାଗାରେ ଆମେ କ'ଣ ପୁଟ୍ କରିପାରିବି? Sin C put କରିପାରିବି ନା ନାଇଁ? ଦେଖ, sin C ଆସିଛି ନା ନାଇଁ sin A plus B ଜାଗାରେ? ତାହେଲେ sin A plus B ଜାଗାରେ ମୁଁ କ'ଣ କଲି? Sin C put କଲି। ତାହେଲେ sin C କ'ଣ? Cos C ଅଛି, ମାଇନସ୍ ମାଇନସ୍ cos C। ଦେଖ, ଏଠି ବି ସେମ୍ ଆସିଲା। ଦେଖ, sin C minus cos C। ତାହେଲେ LHS equal to RHS prove ହେଲା ନା ନାଇଁ? ବୁଝିପାରିଲ? ଦେଖ, sin C minus cos C, sin C minus cos C। ତମେମାନେ ଭାବିବନି ଯେ ଖାଲି ମୁଁ LHS ରୁ ଆଗ RHS କାଢ଼ିବି। ନାଇଁ ବୋଲେ RHS part ଯଦି ମୋତେ ଡିରାଇଭ୍ କରିବା ପାଇଁ ଦେଇଛି, ତାହେଲେ ମୁଁ ଖାଲି RHS part solve କରି କରି ଯାଇକି LHS କାଢ଼ିପାରିବି। ତ ମୁଁ କ୍ୱେଶ୍ଚିନ୍ ଏମିତି ମଧ୍ୟ ପଚାରିପାରିବି, LHS ତମେ ସଲ୍ଭ କରିବ, RHS solve କରିବ, ଦୁଇଟା ଯାକ ଇକ୍ୱାଲ୍ କରିବ। ବୁଝିଲ ତ ଷ୍ଟୁଡେଣ୍ଟସ୍? ଦେଖ, 14 ନମ୍ବର କ'ଣ ଦେଇଛି? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ନା ତମମାନଙ୍କ ମନରେ ଡାଉଟ୍ ଥିବ, ଅନୁପୂରକ କୋଣ କ'ଣ କହୁଛି। ହେଲେ sin A cos B plus cos A sin B ର ମାନ ନିର୍ଣ୍ଣୟ କର। ଦେଖ, ତମେ ଏଇଟା ମନେ ରଖିଥାଅ, ଯଦି ତମ ଏକ୍ଜାମରେ ଅନୁପୂରକ କୋଣ ପଚାରିଲା, ତାହେଲେ ଅନୁପୂରକ କୋଣ ମାନେ କ'ଣ ନା, ଅନୁପୂରକ ମାନେ ହେଲା 90 ଡିଗ୍ରୀ ଆଉ ପରିପୂରକ ମାନେ କ'ଣ ହେଲା? 180 ଡିଗ୍ରୀ। ବୁଝିଲ ନା? ଅନୁପୂରକ ମାନେ କ'ଣ? ଦୁଇଟା କୋଣ ମିଶିଲେ 90 ଡିଗ୍ରୀ, ଆଉ ପରିପୂରକର ଭ୍ୟାଲ୍ୟୁ କ'ଣ ନା 180 ଡିଗ୍ରୀ। ଯଦି ଆମେ ଦେଖିବା, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ମାନେ କ'ଣ? ଏ ଓ ବି ମାନେ କ'ଣ? ଏ ପ୍ଲସ୍ ବି ପରସ୍ପର ଅନୁପୂରକ ମାନେ କ'ଣ? ଅନୁପୂରକ ମାନେ କ'ଣ? 90 degree. A plus B equal to 90 degree। ଯଦି ଆମେ ଏଇଠୁ କାଢ଼ିବା, ଏ ଇକ୍ୱାଲ୍ ଟୁ କ'ଣ? 90 ମାଇନସ୍ ବି। ଯଦି ଆମେ ଏରେ ସାଇନ୍ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ଆସିବ? Sin A equal to sin 90 minus B। ତାହେଲେ ମୋତେ କୁହ, ସାଇନ୍ 90 ମାଇନସ୍ ଥିଟା କ'ଣ? ସାଇନ୍ ଏ କୁ sin A, sin 90 minus theta କ'ଣ ନା କସ୍ ଥିଟା। ଥିଟା ତ ଏଠି ନାହିଁ, ଥିଟା ଜାଗାରେ ଯେହେତୁ ବି ଅଛି, ଆମେ ବି ପକାଇବା। ଯଦି ଆମେ ଦେଖିବା ନେକ୍ସଟ, cos ଯଦି ଆମେ ବୋଥ୍ ସାଇଡ୍ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ଦେଇଛି? Cos A equal to cos 90 minus B। Cos A is equal to cos 90 minus B। ତାହେଲେ ଦେଖ, cos A କୁ cos A ରହିଲା, cos 90 minus theta କ'ଣ? Sin theta ନା ନାହିଁ? ଏତିକି ବୁଝିଲ? ତାହେଲେ କ୍ୱେଶ୍ଚିନ୍ରେ କ'ଣ ଦେଇଛି? Sin A cos B। ନା, କ୍ୱେଶ୍ଚିନ୍ କ'ଣ ଦେଇଛି? Sin A cos B plus cos A sin B ର ଭ୍ୟାଲ୍ୟୁ କେତେ ପଚାରିଛି। ଯଦି ଆମେ ଦେଖିବା, sin A ଜାଗାରେ ଆମେ କ'ଣ ପକାଇ ପାରିବା? Cos B ପକାଇ ପାରିବା ନା ନାହିଁ? ସେମିତି cos A ଜାଗାରେ ଆମେ କ'ଣ sin B ପକାଇ ପାରିବା ନା ନାହିଁ? ଦେଖ, ମୁଁ ତୁମକୁ ଏଇଠି ଗୋଟେ କଥା କହୁଛି।
ଏଠି ମୁଁ cos A change କଲି। ଯଦି ତୁମେ ଏଠି sin B ଜାଗାରେ cos A ଯଦି ପକାଇବ, ତାହେଲେ କ'ଣ ହେବ ନା cos A cos A କ'ଣ ହେବ? Cos square A ହେଇଯିବ। ଏଠି cos square A ହେଇଯିବ, cos ଏଠି କ'ଣ ହେବ? Cos square B ହେଇଯିବ। ତାହେଲେ ତୁମର ଆନ୍ସର୍ କିଛି ବି ଆଇବ ନାହିଁ। ସେଥିପାଇଁ ତୁମକୁ କ'ଣ କରିବାର ଅଛି ନା ଠିକ୍ ଜାଗାରେ ଠିକ୍ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି। ଦେଖ, ଏଠି cos square A ହେଲା। ଏଠି ଦେଖ, ଆମେ ଦୁଇଟା ଯାକ ଟର୍ମ cosକୁ ଆଣିବା ପାଇଁ ଟ୍ରାଏ କଲେ, ଏଠି ଦୁଇଟା ଯାକ ଟର୍ମ ଆମେ କ'ଣ କଲେ? ସାଇନ୍ରେ ଚେଞ୍ଜ କଲେ। ଆଉ ତୁମେ ଏଟାକୁ ବି କସ୍ରେ ଚେଞ୍ଜ କରିଦେବ, ଏଟାକୁ ବି କସ୍ରେ ଚେଞ୍ଜ କରିଦେବ। ଯେମିତିକି ସାଇନ୍ ବି ଜାଗାରେ କ'ଣ କସ୍ ଏ ପକାଇଦେବ ଏଇଠି। ତାହେଲେ ଏଇଠି କସ୍ ଏ, ତୁମେ ଏଇଟା ସାଇନ୍ ବି ନ କରିକି ଏଇଠି କସ୍ ଏ ଥିବ, ତାହେଲେ ଏଇଠି କ'ଣ ହେଇଯିବ? କସ୍ ସ୍କୋୟାର ଏ ହେଇଯିବ ନା ନାହିଁ? ଏଇଠି cos square A plus cos square B କ'ଣ ଆସିବ କି ନାହିଁ? ବୁଝିପାରିଲ ନା ନାହିଁ? ସେଇଟା ପାଇଁ ବୋଲିକି ଆମକୁ ଗୋଟେ ଚେଞ୍ଜ କରିବା ପାଇଁ ବୋଲି ପଡ଼ିବ। ଯେମିତିକି ଦେଖ, ଏଇଠି ଆମେ ସାଇନ୍ ଏ ଜାଗାରେ କସ୍ ବି ପକାଇଲେ, ଏଠି ଆମେ କସ୍ ଏ ଜାଗାରେ ସାଇନ୍ ବି ପକାଇଲେ, ଆଉ ଏଠି ଆମେ ସାଇନ୍ ଏ ଜାଗାରେ କସ୍ ବି ପକାଇଲେ। ଏଠି ବି ସାଇନ୍ ବି ଜାଗାରେ ଯଦି ଆମେ କସ୍ ଏ ପକାଇ ଦେଇଥାନ୍ତେ, ତାହେଲେ ଏଠି କସ୍ କସ୍ ସେମ୍ ହେଇଯାଇଥାନ୍ତା। ବୁଝିଲ? ତାହେଲେ ଏଠି କ'ଣ ହେବ? Cos square B plus sine square B। ତାହେଲେ sine square theta plus cos square theta କେତେ? ୱାନ୍ ନା ନାହିଁ? ତୁମର ଆନ୍ସର୍ ଆସିଲା sine square B plus cos square B equal to 1। ଯଦି କୌଣସି ଡାଉଟ୍ ଅଛି, ତାହେଲେ ମୁଁ ଭିଡ଼ିଓ ଲାଷ୍ଟରେ ଆମ ଟେଲିଗ୍ରାମ ଚ୍ୟାନେଲର ବାର୍ କୋଡ଼୍ ଦେଇଦେବି, ତୁମେ ସେଥିରେ ଡାଉଟ୍ ପଚାରି ପାରିବ। ଷ୍ଟୁଡେଣ୍ଟସ୍, 15 ନମ୍ବର କ'ଣ କହିଛି ନା 15 ନମ୍ବର କହିଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମାନ ନିର୍ଣ୍ଣୟ କରିବା ପାଇଁ ବୋଲି କହିଛି। ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଅର୍ଥ କ'ଣ? ବୃତ୍ତ ମାନେ କ'ଣ ଜାଣିଥିବ? ନର୍ମାଲ ବୃତ୍ତ। ବୃତ୍ତାନ୍ତ ଲିଖିତ ମାନେ ବୃତ୍ତର ଭିତରେ ଯେଉଁ ଲିଖିତ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜକୁ ଆମେ କ'ଣ ନାଁ ଦେବା ନା ଏ ବି ସି, ଆଉ କ'ଣ ଦେବା ନା ଆମେ ଡି। ଯଦି ଆମେ ଦେଖିବା ପରସ୍ପର ବିପରୀତ କୋଣର ପରିମାଣ କେତେ, ଯଦି ଆମେ ମିଶାଇବା ତାହେଲେ ତାର ବିପରୀତ କୋଣର ପରିମାଣ କେତେ ଆସିବ? 180 ଡିଗ୍ରୀ ଆସିବ। ଯଦି ଆମେ ଦେଖିବା ଏଇଠି ବିପରୀତ କୋଣ କ'ଣ? ଏ ଆଉ ସି, ବି ଆଉ ଡି ହେଲେ ପରସ୍ପର ବିପରୀତ କୋଣ। ଯଦି ଆମେ ଦେଖିବା ଏ ଆଉ ସି, ତାହେଲେ କ'ଣ A plus C equal to କେତେ? 180 ଡିଗ୍ରୀ। ତମେ ଏଇଟା ତୁମର ବୃତ୍ତର ସ୍ପର୍ଶକ ବା ବୃତ୍ତ ଚାପ୍ଟରରେ ତମେ ଏଇଟା ପଢ଼ିଥିବ, ତୁମର ଜ୍ୟାମିତି ପାର୍ଟରେ ପଢ଼ିଥିବ। ଯଦି ଆମେ ଦେଖିବା A plus C equal to 180 degree, ତାହେଲେ ମୋତେ କୁହ C equal to 180 degree minus A ଲେଖିପାରିବି ନା ନାହିଁ? 180 ଡିଗ୍ରୀ, ଏଠି ପ୍ଲସ୍ ଏ ଅଛି, ପ୍ଲସ୍ ଏ ସେପଟେ ଗଲେ କ'ଣ ହେବ? ମାଇନସ୍ ଏ। ଯଦି ମୁଁ ଏବେ ଟାନ୍ ମଲ୍ଟିପ୍ଲାଏ କରିବି ନା କାହିଁରେ ଆଇରେ ଦେଖ, ତମେ ଆକୁ ଚାହିଁଲେ ଇକ୍ୱେସନ୍ 1, ଇକ୍ୱେସନ୍ 2 ନାଁ ଦେଇକି ମଧ୍ୟ କରିପାରିବ। ତାହେଲେ ଯଦି ମୁଁ ଏଠି ମଲ୍ଟିପ୍ଲାଏ କଲି ଟେନ୍ ଏ ପ୍ଲସ୍ ସି ଜାଗାରେ ମୁଁ କ'ଣ କରିବି? ଟାନ୍ 180 ମାଇନସ୍ ଏ। ତାହେଲେ କ'ଣ ହେବ? Tan A, tan 180 minus theta, tan 180 minus ଥିଟାର formula କ'ଣ? ମାଇନସ୍ ଟେନ୍ ଥିଟା ନା ନାହିଁ? Minus tan A, tan ଏରୁ tan A cancel out ହେଇଯିବ, ଆନ୍ସର୍ କେତେ ଆସିବ ତୁମର? 0। ତମମାନଙ୍କ ମନରେ ଡାଉଟ୍ ଥିବ ଯେ ଏ 180 କୁଆଡ଼େ ଗଲା। ଦେଖ, ଯଦି ମୁଁ କହିବି ତାହେଲେ ଟେନ୍ ଏ, ଏ ଜାଗାରେ କ'ଣ ଟେନ୍ ଏ ପଡ଼ିଲା, ସି ଜାଗାରେ କ'ଣ 180 ମାଇନସ୍ ଏ ପଡ଼ିଲା, ଏଠି ବି ଟେନ୍ ମଲ୍ଟିପ୍ଲାଏ ହେଲା। ତାହେଲେ 180ରେ କ'ଣ ଟେନ୍ 180, ତାହେଲେ ଟେନ୍ 180ର ଭ୍ୟାଲ୍ୟୁ କେତେ ମୋତେ କହିଲ? ଟେନ୍ 180ର ଭ୍ୟାଲ୍ୟୁ କେତେ? 0 ନା ନାହିଁ? ବୁଝିପାରିଲ ଏବେ ଜିନିଷଟା? ମୁଁ ସେଇଟା ପାଇଁ ଏଇଠି ଟେନ୍ 180 ପକେଇ ନଥିଲି, କିନ୍ତୁ ଯେହେତୁ ତୁମର ଡାଉଟ୍ ଆସିପାରେ ତେଣୁକରି ମୁଁ କହିଦେଲି। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଷ୍ଟୁଡେଣ୍ଟସ୍, ଆମେ ଏବେ ଦେଖିବା ନା 16 ନମ୍ବର କ'ଣ ଦେଇଛି। Sin square 135 degree plus cos square 120 degree minus sin square 150 degree plus tan square 150 degree whole divided by sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree equal to କେତେ? 5 by 18। ମାନେ କ'ଣ ଆମେ LHS equal to RHS ଏଠି ପ୍ରୁଭ୍ କରିବା। ତାହେଲେ ଦେଖ, ଆମେ RHS ରୁ ତ LHS ଆଣିପାରିବାନି, ସେଇଟା ପାଇଁ ଆମେ LHS ରୁ RHS ଆଣିବା ପାଇଁ ବୋଲି ଟ୍ରାଏ କରିବା। ନା ଦେଖିବା LHS କ'ଣ ଦେଇଛି।
ଦେଖ, ଯଦି ତୁମମାନଙ୍କୁ 90 ପରେ ବି ଯଦି ଟ୍ରିଗୋନୋମେଟ୍ରିକ୍ ଟେବୁଲ୍ ମନେ ନାହିଁ, ତାହେଲେ ବି ଚଳିବ। ତୁମକୁ ଯଦି 90 ଭିତରେ ବି ମନେ ଅଛି, କିନ୍ତୁ ତୁମକୁ ଫର୍ମୁଲା ଗୁଡ଼ାକ ମନେ ଥିବା ପାଇଁ ବୋଲି ପଡ଼ିବ, ଯାହିଁରେ କି ତୁମେ 90 ଡିଗ୍ରୀ ଭିତରେ ସବୁ କରିପାରିବ। ଦେଖ କେମିତି ସାଇନ୍ 135 ଦେଇଛି, ଆମେ କ'ଣ ଲେଖିପାରିବା? ସାଇନ୍ 135କୁ ସାଇନ୍ 90 ପ୍ଲସ୍ 45 ଲେଖିପାରିବା ନା ନାହିଁ ର whole square plus cos 120 ମାନେ କ'ଣ? Cos 90 plus 30 ର whole square minus sin 90 plus 60 ର whole square plus tan 90 plus 60 ର ହୋଲ୍ ସ୍କୋୟାର। ଲବ ପାର୍ଟ ହେଲା। ଏବେ ଆମେ ଦେଖିବା ହର part. Sin square 120 degree କ'ଣ ଲେଖିପାରିବା ଆମେ? Sin 90 plus 30 ର whole square minus cos 90 plus 60 ର whole square plus tan 90 plus 30 ର whole square plus tan 90 plus 45 ର whole square plus cos 90 plus 90। ଦେଖ, ଏଠି କିଛି ସ୍କୋୟାର ନାହିଁ, ସେଟା ପାଇଁ ନର୍ମାଲ cos 90 plus 90 ରହିଲା। ଏବେ ଆମେ କ'ଣ କରିବା? ଦେଖ, ଏବେ ଆମେ ଫର୍ମୁଲା ପୁଟ୍ କରିବା ନା। ଫର୍ମୁଲା କେମିତି ପୁଟ୍ କରିବା? ଦେଖ, sin 90 plus theta, sin 90 plus theta କ'ଣ? ପଜିଟିଭ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ ସାଇନ୍ ଆଉ କସେକ୍, ତାହେଲେ ଏଠି କ'ଣ ହେବ? sin 90 plus theta, ତାହେଲେ କ'ଣ ହେବ? Cos theta plus cos 90 plus theta କ'ଣ? Minus of sin theta minus sin 90 plus theta କ'ଣ? ଆଉ ଥରେ cos theta plus tan 90 plus theta କ'ଣ? Minus cot theta whole divided by Har part କ'ଣ? Sin 90 plus theta କ'ଣ? Cos theta minus cos 90 plus theta କ'ଣ? Minus of sin theta plus tan 90 plus theta କ'ଣ? Minus of cot theta ର ସ୍କୋୟାର ପ୍ଲସ୍ ଆଉ ଥରେ tan 90 plus 45, tan 90 plus theta କ'ଣ? Minus cot theta minus cot 45 ର ହୋଲ୍ ସ୍କୋୟାର। କେତେଟା ହେଲା ତାହେଲେ? Cos 90 plus theta କ'ଣ? Minus sin theta. ଏବେ ଆମେ ଯଦି ଯା ଜାଗାରେ ତାର ଭ୍ୟାଲ୍ୟୁ ପୁଟ୍ ନା, ଦେଖ, ଭ୍ୟାଲ୍ୟୁ କ'ଣ ପୁଟ୍ କରିବା ନା, cos 45ର ଭ୍ୟାଲ୍ୟୁ କେତେ ହେଲା? କ'ଣ? 1 by root 2 plus sin 30, sin 30ର value କେତେ? 1 by 2 ନା ନାହିଁ? Minus of cos 60, cos 60ର value କେତେ? Sin 30ର ଭ୍ୟାଲ୍ୟୁ ଯେତେ, cos 60ର ଭ୍ୟାଲ୍ୟୁ ସେତେ ନା ନାହିଁ? ତାହେଲେ ଏଠି କ'ଣ ହେବ? 1 by 2ର whole square plus cot 60 ନା, cot 60ର ଭ୍ୟାଲ୍ୟୁ କେତେ? 1 by root 3 whole divided by cos 30ର value କେତେ ନା, cos 30ର ଭ୍ୟାଲ୍ୟୁ କେତେ ନା, root 3 by 2 minus sin 60ର value କେତେ? ଦେଖ, cos 30ର ଭ୍ୟାଲ୍ୟୁ ଆଉ sin 60ର ଭ୍ୟାଲ୍ୟୁ ସେମ୍ ନା ନାହିଁ? ତାହେଲେ sin 60ର ଭ୍ୟାଲ୍ୟୁ କେତେ? Minus of root 3 by 2 ର ହୋଲ୍ ସ୍କୋୟାର। ବୁଝିଲ? ଏବେ ଆମେ ଦେଖିବା cot 30। Cot 30ର ଭ୍ୟାଲ୍ୟୁ କେତେ? Root 3 plus minus root 3ର whole square ପ୍ଲସ୍ କଟ୍ 45ର ଭ୍ୟାଲ୍ୟୁ କେତେ? 1, ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ସାଇନ୍ 90ର ଭ୍ୟାଲ୍ୟୁ କେତେ? ସାଇନ୍ 90ର ଭ୍ୟାଲ୍ୟୁ ମଧ୍ୟ କେତେ ତୁମର? 1। ଦେଖ, ମୁଁ ଏଠି ପ୍ଲସ୍ ପକାଉନି, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍। ସାଇନ୍ 90ର ଭ୍ୟାଲ୍ୟୁ କେତେ? 1। ବୁଝିଲ? ଦେଖୁଛି ତାହେଲେ ଦେଖ, 1 by root 2, 1 by root 2ର square କେତେ? 1 ବାଇ 2 ନା ନାହିଁ? 1 by 2 plus minus 1 by 2ର whole square. ମାଇନସ୍ରଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 1 ବାଇ 2ର ହୋଲ୍ ସ୍କୋୟାର କ'ଣ ହେବ? 1 ବାଇ 4। ସେମିତି ମାଇନସ୍ 1 ବାଇ 2ର ସ୍କୋୟାର କ'ଣ ହେବ? Minus of 1 by 4 plus minus 1 by root 3ର square. ମାଇନସ୍ଟା plus ହେଇଯିବ। 1 ବାଇ ରୁଟ୍ 3ର ସ୍କୋୟାର କ'ଣ ହେବ? 3 ହେବ। 1 by 3 whole divided by root 3 by 2ର whole square. Root 3 by 2ର whole square କ'ଣ ହେବ? 3 ବାଇ 2ର ହୋଲ୍ ସ୍କୋୟାର କ'ଣ? 4। Minus root 3 by 2ର whole square, ମାଇନସ୍ରଟା ମାଇନସ୍ର whole square plus ହେଇଯିବ। ରୁଟ୍ 3 ବାଇ 2ର ହୋଲ୍ ସ୍କୋୟାର କ'ଣ ହେବ? ରୁଟ୍ 3ର ହୋଲ୍ ସ୍କୋୟାର 3, 2ର whole square 4, same 3 by 4 plus minus root 3ର whole square କ'ଣ ହେବ? 3 ନା କେମିତି? ମାଇନସ୍ରଟା ପ୍ଲସ୍ ଆଉ ରୁଟ୍ 3ର ହୋଲ୍ ସ୍କୋୟାର ହେଲା 3। ମାଇନସ୍ 1ର ହୋଲ୍ ସ୍କୋୟାର କ'ଣ ହେବ? 1 ହେଇଯିବ। ତାହେଲେ ପ୍ଲସ୍ 1 ମାଇନସ୍ 1। ଦେଖ, ଯଦି ତୁମେ ଏଇଠି ଦେଖିବ, 3 by 4 minus 3 by 4 plus 1 by 4 minus 1 by 4 plus 1 minus 1 cancel ହେଇଗଲା। ବୁଝିପାରିଲ? ଏବେ ମୁଁ ଏଠି କ'ଣ କରିବି ନା 1 by 2 plus 1 by 3, 1 by 2 plus 1 by 3 whole divided by କେତେ? 3। ତାହେଲେ ଦେଖ, 1 by 2 plus 1 by 3, ତାହେଲେ 2 3ର LCM କେତେ ହେବ? 6। 3 ତଳେ କିଛି ନାହିଁ ବୋଲେ 1। ତାହେଲେ 6ରେ 2 ଯଦି ତୁମେ ଡିଭାଇଡ଼ କରିବ କ'ଣ ଆଇବ? 3 ଆଇବ। 3ରେ 1 ମଲ୍ଟିପ୍ଲାଏ କଲେ କ'ଣ ଆଇବ? 3। ପ୍ଲସ୍ 6ରେ 3 ମଲ୍ଟିପ୍ଲାଏ କଲେ କେତେ ଆଇବ? 2। 2ରେ 1 ମଲ୍ଟିପ୍ଲାଏ କଲେ କେତେ ଆଇବ? 2। ତାହେଲେ କ'ଣ ଆସିବ ତୁମର ଆନ୍ସର୍? ଦେଖ, 3 ପ୍ଲସ୍ 2 କେତେ? 5 ବାଇ 6 ଇଣ୍ଟୁ, ଏଠି ଦେଖ 3 ବାଇ 1 ଅଛି, ଉଲ୍ଟି ଯିବ, ମାନେ କ'ଣ ହେବ? 1 ବାଇ 3। ତାହେଲେ କ'ଣ ହେବ? 5 ବାଇ 6 ତିରିକି କେତେ? 18 ନା ନାହିଁ? ତାହେଲେ ଏଇଟା କ'ଣ ତୁମର RHS ନା ନାହିଁ? ତାହେଲେ LHS equal to RHS prove ହେଲା ନା ନାହିଁ? ବୁଝିପାରିଲ? ତୁମକୁ ଏଠି ଗୋଟେ ଏଙ୍ଗେଲରେ ଦେଖେଇ ଦେଉଛି। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା କ'ଣ ଦେଇଛି? 5 sin square 150 degree plus cos square 45 degree plus 4 tan square 120 degree whole divided by 2 sin 30 into cos 60 minus tan 135 equal to 55 by 6। ନା କ'ଣ LHS equal to RHS prove କରିବା ପାଇଁ ବୋଲି ଦେଇଛି। ଦେଖିବା ନା LHS କ'ଣ ଦେଇଛି। ଦେଖ, 5 sin square 150 degree, ତାହେଲେ 5 sin square 150, sin 150 କେ ଆମେ କ'ଣ ଲେଖିବା? Sin 90 plus 60। ଯେହେତୁ ଉପରେ ସ୍କୋୟାର ଅଛି, ଆମେ ତାର କ'ଣ କରିବା? ହୋଲ୍ ସ୍କୋୟାର ପକାଇବା, ପ୍ଲସ୍ cos 45ର whole square plus 4 tan 120 କୁ ଆମେ କ'ଣ ଲେଖିବା? Tan 90 plus 30 ର whole square whole divided by 2 into sin 30। ଦେଖ, sin 30 cos 60 ଆର ଭ୍ୟାଲ୍ୟୁକୁ ଆଉ ତୁମେ ଚେଞ୍ଜ କରିବ ବୋଲେ ହେବ ନାହିଁ। କାହିଁକି ନା ତୁମକୁ 90% 90 ପର୍ଯ୍ୟନ୍ତ ଭ୍ୟାଲ୍ୟୁ ମନେ ରଖିବା ପାଇଁ ବୋଲି ବାଧ୍ୟ। Cos 60 minus tan 135, tan 135 କୁ ତୁମେ ଚାହିଁଲେ ଲେଖିପାରିବ tan 90 plus 45। ଯଦି ଆମେ ଦେଖିବା 5 sin 90 plus theta କ'ଣ ଫର୍ମୁଲା? Cos theta ନା ନାହିଁ? Cos 60 ର ହୋଲ୍ ସ୍କୋୟାର ପ୍ଲସ୍ cos 45 ର whole square plus 4 tan 90 plus theta କ'ଣ? ମାଇନସ୍ cot 30 ର whole square whole divided by 2 sin 30 cos 60 minus tan 90 plus theta କ'ଣ? ମାଇନସ୍ cot theta। ତାହେଲେ ମୁଁ ଆକୁ ଲେଖିପାରିବି କି 5 ଇଣ୍ଟୁ cos 60 ର ଭ୍ୟାଲ୍ୟୁ କେତେ ନା cos 60 ର ଭ୍ୟାଲ୍ୟୁ ହେଲା 1 ବାଇ 2 ପ୍ଲସ୍, ଦେଖ, cos 60 ର ଭ୍ୟାଲ୍ୟୁ କେତେ? 1 ବାଇ 2। 1 ବାଇ 2 ର ସ୍କୋୟାର କେତେ? 1 ବାଇ 4 ନା ନାହିଁ? ତାହେଲେ ଏଠି କ'ଣ ହେବ? 1 ବାଇ 2 ନା, ଏଠି ହେବ ତୁମର 1 by 4 plus cos 45। Cos 45 ର ଭ୍ୟାଲ୍ୟୁ କେତେ? 1 ବାଇ ରୁଟ୍ 2 ନା ନାହିଁ? 1 ବାଇ ରୁଟ୍ 2 ର ସ୍କୋୟାର କେତେ? 1 by 2 plus 4 into, ଦେଖ ପ୍ଲସ୍ ଅଛି, 4 into minus cot 30। Cot 30 ର ଭ୍ୟାଲ୍ୟୁ କେତେ? ରୁଟ୍ 3। ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ରୁଟ୍ 3 ର ସ୍କୋୟାର କ'ଣ ହେବ? 3। 4 into 3 whole divided by 2 into sin 30 ର ଭ୍ୟାଲ୍ୟୁ କେତେ? 1 by 2। Cos 60 ର ଭ୍ୟାଲ୍ୟୁ କେତେ? 1 by 2। Sin 30 ଆଉ cos 60 ର ଭ୍ୟାଲ୍ୟୁ ହେଲା 1 by 2। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ଆଉ କ'ଣ? Cot 45। Cot 45 ର ଭ୍ୟାଲ୍ୟୁ କେତେ ନା ତୁମର cot 45 ର ଭ୍ୟାଲ୍ୟୁ ହେଲା 1। ଦେଖ, 2 କୁ 2 କ୍ୟାନସଲ୍ ହେଇଗଲା, ବୁଝିଲ? ଯଦି ଆମେ ଏବେ ଦେଖିବା, 5 ବାଇ 4 ପ୍ଲସ୍ 1 ବାଇ 2 ପ୍ଲସ୍ 12 ହୋଲ୍ ଡିଭାଇଡେଡ଼ ବାଇ କେତେ ଏଇଟା? 1 ବାଇ 2 ପ୍ଲସ୍ 1। ଏତିକି ଆସିଲା ତୁମର। ଦେଖ, ଯଦି ଆମେ ଆ ପରେ ଦେଖିବା, ତାହେଲେ ଆର LCM କେତେ ଆସିବ ନା LCM ଆସିବ ତୁମର 4। 4ରେ 4 ଡିଭାଇଡ଼ କଲେ କେତେ? 1। 1ରେ 5 ମଲ୍ଟିପ୍ଲାଏ କଲେ 5, ପ୍ଲସ୍ 4ରେ 2 ଡିଭାଇଡ଼ କଲେ 2, 2 1 2, ପ୍ଲସ୍ 12 ଚଉକ କେତେ? 48। ହୋଲ୍ ଡିଭାଇଡେଡ଼ ବାଇ 2 1 2 ପ୍ଲସ୍ 1 ପ୍ଲସ୍, ଦେଖ, 2 1 2 ହୋଲ୍ ଡିଭାଇଡେଡ଼ ବାଇ 2। ତାହେଲେ ଦେଖ, ଏଇଠି କ'ଣ ହେବ? 5 ପ୍ଲସ୍ 2 ପ୍ଲସ୍ 48 କେତେ? 48 2 କେତେ? 50। 50 5 55। 55 ବାଇ 4 ହୋଲ୍ ଡିଭାଇଡେଡ଼ ବାଇ କେତେ? 1 ପ୍ଲସ୍ 2 କେତେ? 3 ବାଇ 2। ବୁଝିପାରିଲ? ଏବେ ଆମେ ଆକୁ କ'ଣ ଲେଖିପାରିବା? ଯଦି ଆମେ ଆର ବ୍ୟତିକ୍ରମ କରିବା, ତାହେଲେ କ'ଣ ହେବ? 55 ବାଇ 4 ଇଣ୍ଟୁ 2 ବାଇ 3, 2 ଦୁଗୁଣେ 4। ତାହେଲେ ତୁମର ଆନ୍ସର୍ କେତେ ଆସିଲା? 55 ବାଇ 3 ଦୁଗୁଣେ 6। ତାହେଲେ ତୁମର କେତେ ଆନ୍ସର୍? 55 ବାଇ 6 କାଢ଼ିବା ପାଇଁ ବୋଲି କହିଛି। ତାହେଲେ 55 ବାଇ 6 କ'ଣ? RHS। ତାମାନେ କ'ଣ? LHS equal to RHS proved। ତ ଷ୍ଟୁଡେଣ୍ଟସ୍ ଦେଖ, ଏଇଠି ତୁମମାନଙ୍କୁ ଟିକେ ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଏତିକି ଦେଖାଯାଉଥିବ, ଏତିକି ଦେଖାଯାଉନଥିବ। ତ ସେଇଟା ଟିକେ ମ୍ୟାନେଜ୍ କରିବ। ମୁଁ ଭିଡ଼ିଓଟା କ୍ୟାମେରାକୁ ଟିକେ ତଳକୁ କରିକି ଦେଖାଇ ଦେଉଛି, ସେଇଟା ଟିକେ ମ୍ୟାନେଜ୍ କରିବ। ତୁମର ଟର୍ମ 1 ଏକ୍ଜାମ୍ର ସିଲାବସ୍ ସରିଲା। ଏବେ ଆମେ ଟର୍ମ 2ର ଆରମ୍ଭ କରିବା। ନେକ୍ସଟ ଭିଡ଼ିଓ ମୁଁ ଟର୍ମ 2 ଟ୍ରିଗୋନୋମେଟ୍ରି ପକାଇବି। ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଆଉ କ'ଣ ଡାଉଟ୍ ଥିଲେ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ, ମୁଁ ସ୍କ୍ରିନ୍ ଉପରେ ଦେଖାଇବା ବାରକୋଡ଼ରେ ସ୍କାନ୍ କରିକି ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ତୁମର ଡାଉଟ୍ ନିଜର ପଚାରିପାରିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।